ଗୃହରେ ବିଶୃଙ୍ଖଳିତ ଆଚରଣରୁ ଗୃହରୁ ସମସ୍ତ କଂଗ୍ରେସ ବିଧାୟକଙ୍କ ସସ୍ପେଣ୍ଡକୁ ନେଇ ଅସମ୍ଭାଳ ପରିସ୍ଥିତି ଉପୁଜିଛି। ଓଡ଼ିଶା ବିଧାନସଭା ଇତିହାସରେ ବିରଳ ଘଟଣା। ରାତି ତମାମ ବିଧାନସଭା ଭିତରେ ନିଲମ୍ବିତ ବିଧାୟକଙ୍କ ରହିବା, ମାର୍ଶାଲ ଏମାନଙ୍କୁ ବଳପୂର୍ବକ ଟାଣି ବାହାର କରିବାକୁ ନେଇ ମାଷ୍ଟର କ୍ୟାଣ୍ଟିନରେ ପିସିସି ପ୍ରଭାରୀ ଓ ସଭାପତିଙ୍କ ଉପସ୍ଥିତିରେ ଧାରଣା ଆଦି ଅନେକ ଘଟଣା ଘଟିଗଲା। ନାରୀ ସୁରକ୍ଷା ଓ ନ୍ୟାୟ ପାଇଁ ବିଧାନସଭା ଗୃହ କମିଟି ଗଠନ ଦାବିରେ ଅଟଳ ରହିଛି କଂଗ୍ରେସ। ସରକାର ନିରବଦ୍ରଷ୍ଟା ସାଜି ବିରୋଧୀଙ୍କ ସ୍ୱର ଚାପିବାକୁ ହୀନ ଉଦ୍ୟମ ଚଳିବନି ବୋଲି ଚେତାଇ ଦେଇଛନ୍ତି ପ୍ରଭାରୀ ଓ ସଭାପତି।
लोकतंत्र की हत्या है। इतिहास के पन्नों में कल का दिन काला दिन है। आपको दिख रहा होगा, कल रात को भी प्रदर्शन करते हुए हमारे अध्यक्ष जी को, हमारे तमाम नेताओं को सरकार ने गिरफ्तार किया था। अभी भी हम सड़क पर बैठे हैं। हम पूरे प्रदेश में इस मुद्दे को ले जा रहे हैं और कल व्यापक प्रदर्शन होगा और जोरदार प्रदर्शन होगा।
ଆଉ ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ନିଲମ୍ବିତ ବିଧାୟକ ବିଧାନସଭା ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରିବାରୁ ପୁଲିସ ଛାଡ଼ି ନଥିଲା। ନିଲମ୍ବିତ ବିଧାୟକ ଲବି କି ଗୃହ ଭିତରକୁ ସିନା ଯାଇପାରିବେନି, କିନ୍ତୁ ବିଧାନସଭା ପରିସରକୁ କେଉଁ ଆଇନ ବଳରେ ଛଡ଼ାଯାଉନି କହି ଯୁକ୍ତି ତର୍କରୁ ଧସ୍ତାଧସ୍ତି ଯାଏ କଥା ଘଟିଥିଲା। ରିଜର୍ଭ ବାରାକରେ 12 ବିଧାୟକଙ୍କୁ ନେଇ ଅଟକ ରଖିଥିଲା ପୁଲିସ। ତେବେ ବାହିନୀପତି ଓ ରମେଶ ଜେନାଙ୍କୁ ବି ସମାନ ନିଲମ୍ବନ ଦଣ୍ଡରେ ଦଣ୍ଡିତ କରିଛନ୍ତି ବାଚସ୍ପତି। ଗୃହ ଭିତରକୁ ପ୍ରବେଶ ମାତ୍ରେ ଦୁଇ ବିଧାୟକ ଘଣ୍ଟ ବାଡ଼ାଇ ପ୍ରତିବାଦ କରିବାରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ନିଲମ୍ବନ ପରେ ବାହିନୀପତି କହିଛନ୍ତି, ଏଭଳି ଦଣ୍ଡ ଦେଇ କଂଗ୍ରେସକୁ ଚାପି ପାରିବେନି ସରକାର। ଗଣତନ୍ତ୍ରକୁ ହତ୍ୟା କରିଛି ବିଜେପି। ବିଳମ୍ବିତ ରାତିରେ ପୁଲିସ ଫୋର୍ସ ପଠାଇ ମାଡ଼ ମାରିଲେ, ସୁନା ଚେନ୍ ଛିଣାଇ ନେଲେ। ରମେଶ କହିଛନ୍ତି, ଗୃହରେ ଆଲୋଚନାକୁ ଚାହୁଁନାହାନ୍ତି ସରକାର। ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କଲେ ସରକାର ଅସହ୍ୟ ହୋଇପଡ଼ୁଛନ୍ତି। ନାନା ଆଳ ନେଇ ନିଲମ୍ବିତ କରି ବିରୋଧୀ ଶୂନ୍ୟ କରିବାକୁ ଚାହୁଁଛନ୍ତି। ଗୃହ ଭିତରେ ସିନା ନୁହେଁ, କିନ୍ତୁ ରାଜରାସ୍ତାରେ ଲଢ଼େଇ ହେବ।
ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2ଟା 15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ, ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ଏଇଠି ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ସରକାର ଗୃହ କମିଟି କରିଥିଲେ, ଗୃହ କମିଟି ସରକାର ଯଦି କରିଥାନ୍ତେ ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ବିଜେପି ଦଳର ଚେୟାରମ୍ୟାନ୍ ହେଇଥାନ୍ତେ, ଯାହାର ଯେତେ ମେଜରିଟି ସେଇ ହିସାବରେ ମେମ୍ବର ହେଇଥାନ୍ତେ, ସେମାନେ ବିଭିନ୍ନ ଜାଗା ଯାଇକରି ଅନୁଧ୍ୟାନ କରିଥାନ୍ତେ। ଆଜି ଆପଣ ଦେଖିଲେ, ଆମେ ପ୍ରତିବାଦ କଲୁ, ଆମେ ପ୍ରତିବାଦ କଲୁ ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ, ଆମ 12 ଜଣଙ୍କୁ ଯେଉଁ ସସପେଣ୍ଡ କରିଛ ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସପେଣ୍ଡ କଲେ।
ଶୁଣନ୍ତୁ, ଏଇଟା ତ ସସପେଣ୍ଡ ଏବେ ବହୁତ ଦିନ ପୂର୍ବରୁ ବିଜେପି ସରକାର ଆସିଲା ପରେ କଣ୍ଟିନ୍ୟୁ ଚାଲିଛି ଯେ ସରକାର ଚାହୁଁଛନ୍ତି ଯେ ବିରୋଧୀମାନେ ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ନାରୀ ନିର୍ଯାତନା, ବିଭିନ୍ନ ଇସ୍ୟୁ ନେଇକି ଯେଉଁ ବିରୋଧୀ ଦଳ ଉଠାଉଛନ୍ତି, ତାକୁ ଯେମିତି ଗୃହରେ ଆଲୋଚନା ନ ହଉ ସରକାର ଚାହୁଁଛନ୍ତି। ଯେ ଆମେ ଚାହୁଁଛୁ ଯେ ଆମକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୃହରେ ସରକାରକୁ ପ୍ରଶ୍ନ କରୁଛୁ ଯେ ବିଜେପି ସରକାର ଆସିଲା ପରେ ଏତେ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି କାହିଁକି ହେଉଛି? ଆମର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ସରକାର ଆନ୍ସର ଦେଇପାରୁନାହାନ୍ତି। ଏହା ହେଲା କଥା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆଳ ଦେଖାଇ ସସପେଣ୍ଡ କରିକି ଯାଉଛନ୍ତି।
ଶୂନ୍ୟକାଳରେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନର ପ୍ରତିବାଦ କରିଥିଲା ବିଜେଡି। ଏଭଳି ଦଣ୍ଡ ଗ୍ରହଣୀୟ ନୁହେଁ ବୋଲି କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ବି ପ୍ରସ୍ତାବ ରଖିଥିଲେ, ସବୁ ଦଳ ବିଧାୟକଙ୍କୁ ଡାକି ଆଲୋଚନା ହେଉ। ନିଲମ୍ବନ ଦଣ୍ଡ ଏହାର ସମାଧାନ ଲାଗି ଏକମାତ୍ର ବିକଳ୍ପ ନୁହେଁ। ଆଉ ଶାସକ ଦଳ କହିଛି, ଗୃହର ମର୍ଯ୍ୟାଦା, ବାଚସ୍ପତି ଆସନକୁ ଅପମାନ ଓ ଅଶୋଭନୀୟ ଆଚରଣ କେବେ ଗ୍ରହଣୀୟ ନୁହେଁ। ଏଭଳି ନିଷ୍ପତ୍ତି ନ ନେଇଥିଲେ ଗୃହରେ ଶୃଙ୍ଖଳା ଫେରିବନି କି ଆଲୋଚନା ହୋଇପାରିବନି।
ବାଚସ୍ପତିଙ୍କ ରୁଲିଂ ପରେ ନିଲମ୍ବନ ପରେ ଗୃହରୁ ସଦସ୍ୟ ବାହାରି ଯିବାର ଥିଲା। ଯଦି କାହାର ସୁନା ଚେନ୍ କିଏ ନେଇଛି, ଫୁଟେଜ ଚେକ୍ କରାଯାଉ। ପଲିଟିକାଲ ମାଇଲେଜ ନେବାକୁ ତୁଚ୍ଛା ଡ୍ରାମା ନ ହେଉ।
ପ୍ରସ୍ତୁତ ନୁହନ୍ତି, ବିଧାୟକମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଏକଛତ୍ରବାଦ ଶାସନ କରିବାକୁ ସେ ଯେଉଁଭଳି ଭାବରେ ଚାହୁଁଛନ୍ତି, ତାକୁ ଆମେ କରେଇ ଦେବୁ ନାହିଁ। ଯେଉଁଭଳି ଭାବରେ SC, ST, ଓବିସିଙ୍କ କଥା ଆମେ କହି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ମଧ୍ୟ ଆମେ ସେଇ କାମରେ ଆମେ ଅଛୁ। ଏବଂ ଯେଉଁଭଳି ଭାବରେ ପିଟିସନ କାହିଁ ଚାଲିବ? ଯେଉଁ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଲା, ଏଇଟା କ'ଣ ଠିକ୍? ବିଧାୟକମାନଙ୍କୁ ପୋଲିସ ଲଗାଇ ବାଡ଼େଇବା କ'ଣ ଠିକ୍? ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡ଼ା ଯାଉନାହିଁ, ଚାବି ପକାଇକି ରଖାଯାଉଛି, ଏଇଟା କ'ଣ ଠିକ୍? ଯେଉଁଭଳି ଭାବରେ ବିଜେପି ସରକାର ମନମୁଖୀ ଶାସନ କରିବାକୁ ଚାହୁଁଛନ୍ତି, ସେଭଳି ଶାସନ କରିବାକୁ ଦିଆଯିବ ନାହିଁ।
ମୁଁ ଆଜ୍ଞା ଗୋଟିଏ କଥା କହୁଛି, ବିଧାନସଭା ହେଉଛି ଟେମ୍ପୁଲ ଅଫ୍ ଡେମୋକ୍ରେସି। ଯଦି 147 ଜଣ ବିଧାୟକ ଆସିଛନ୍ତି ନିର୍ବାଚିତ ହେଇକି ତାଙ୍କ ଏରିଆର ସମସ୍ୟା କହିବା ପାଇଁ ଏବଂ ଏଇଟା ହାଉସ୍ରେ ଉଠେଇ କେମିତି ହେଇପାରିବ ଇଏ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି କେତେ ଦିନ ହେଲା, ତା ଠିକ୍ ନୁହେଁ। କିନ୍ତୁ ଆପଣଙ୍କୁ ମଧ୍ୟ ବାଚସ୍ପତିକି ଧନ୍ୟବାଦ ଦେବି, ବହୁତ ତାଙ୍କର ପେସେନ୍ସ ଅଛି। ଏବଂ ସିଏ ହେଲେ ବି ଆମର କିଛି ଲୋକମାନେ ଯେଉଁ କରୁଛନ୍ତି, ଘଣ୍ଟା ବାଡ଼ଉଛନ୍ତି, ଇଏ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, this is not a good atmosphere. ବିଧାୟକ ଆମର ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ କାହା ପଇସା? ପଇସା ହେଉଛି ଗରିବ ଲୋକଙ୍କର ଟିକସ ପଇସା। ଆମେ ସବୁଦିନେ ବର୍ବାଦ କରୁଛେ, 70 ଲକ୍ଷ ଟଙ୍କା ବର୍ବାଦ ହେଉଛି ପ୍ରତ୍ୟେକ ଦିନ।
ସାର୍, ନିଲମ୍ବନଟା ଠିକ୍ କି? ଆପଣ କହିଲେ ଗୃହରେ 2 ଜଣ ସାଙ୍ଗେ ସାଙ୍ଗେ ନିଲମ୍ବନ କରାଯାଏ, ପରିଚାଳନା ହେବା ଦରକାର ଠିକ୍।
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବି, ଯେହେତୁ speaker is the backbone of the assembly.
ପ୍ରସ୍ତାବ କ'ଣ ଦେଲେ ଆପଣ ସ୍ପିକର?
ମୁଁ ପ୍ରସ୍ତାବ ଦେଲି ଶୃଙ୍ଖଳା ସହିତ ଚାଲିବା ଦରକାର ହାଉସ୍।
କଥା କେହି ହେଲେ ମଧ୍ୟ ମାନେ ତାକୁ ପସନ୍ଦ କରୁନାହୁଁ, କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେ କଂଗ୍ରେସ ଦଳ, ଲଗାତାର ଭାବେ ଗୃହକୁ ବନ୍ଦ ରଖିବା ପାଇଁ ଯେଉଁ ପ୍ରକାର ଅଶୋଭନୀୟ ଆଚରଣ କଲେ, ବିଶେଷ କରିକି ଆଜିର କଥା ଯଦି ଦେଖିବାକୁ ଗଲେ, ଯେଉଁ ଦୁଇ ଜଣ ବିଧାୟକ, ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ବରିଷ୍ଠ ବିଧାୟକ ରମେଶ ଭାଇ ହାଉସକୁ ଆସିଲା ପରେ ଯେଉଁ ପ୍ରକାର ଘଣ୍ଟ ବଜେଇ ଅଶୋଭନୀୟ ଆଚରଣ କଲେ, ସେଥିରେ ବିଶେଷ କରିକି ବରିଷ୍ଠ ବିଧାୟକ ତାରା ବାହିନୀପତି ଯେଉଁ ପ୍ରକାର ଅଶ୍ଳୀଳ ଭାଷା ବ୍ୟବହାର କଲେ, ଯେଉଁ ପ୍ରକାର ବିଧାନସଭା ସଚିବଙ୍କ ପ୍ରତି ଅପବ୍ୟବହାର, ମାନେ ଯେଉଁ ପ୍ରକାର ବ୍ୟବହାର ହେଲା ଟ୍ରେଜର ବେଞ୍ଚ ପ୍ରତି, ତାହାର ଦୃଷ୍ଟି ପୁରା କ୍ୟାମେରାରେ କଏଦ ହେଇକି ଅଛି। ଆଉ ଏଇଭଳିଆ ଅଶୋଭନୀୟ ଆଚରଣ ଦ୍ୱାରା ମାନନୀୟ ବାଚସ୍ପତି ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ନିଲମ୍ବନ ଦଣ୍ଡ ପରେ ଗୃହ ଏବେ ପୁରା କଂଗ୍ରେସ ଶୂନ୍ୟ। ନାରୀ ସୁରକ୍ଷା ସମ୍ମାନ ଲାଗି ସରକାରଙ୍କ ଉପରେ ଅଭିନବ ଢଙ୍ଗରେ ଚାପ ପକାଇ ଆସୁଥିବା କଂଗ୍ରେସ 27ରୁ ରାଜରାସ୍ତାରେ ଲଢ଼ିବାକୁ ପଣ କରିଥିବା ଦଳ କେତେ ଦୂର ନିଜ ଦମ୍ଭ ଦେଖାଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର, ବିଶ୍ୱଜିତ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।